ଭାରତବର୍ଷ ଏବଂ ଭାରତ ବାହାରେ ଏ ପ୍ରାଚୀନ ସାହିତ୍ୟ ସଂସ୍କୃତି ଉତ୍କଳ ଭାଷାକୁ ଭଲ ପାଉଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ ମୁଁ ଆଜି ତ୍ରିଶକ୍ତି ଭକ୍ତି ସୂଧା ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ମୁଁ ଏହି ଚ୍ୟାନେଲ ତରଫରୁ ଅନୁରୋଧ କରେ, ଏ ଚ୍ୟାନେଲକୁ ସମସ୍ତେ ଭଲ ପାଆନ୍ତୁ, ନିଜର ମତାମତ ଦାନ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେଭଳି ଭାବରେ ଓଡ଼ିଶା ପ୍ରାଚୀନ ସାହିତ୍ୟ ସଂସ୍କୃତି ତାହା ସୁଦୂର ପ୍ରସାରୀ ହେବ। ଏହି ମର୍ମରେ ଆମେ ଆଜି ଜଣେ ଓଡ଼ିଶା ସ୍ୱନାମଧନ୍ୟ ପାଲା ଗାୟକ, ଯିଏକି ଗାୟକ ତତ୍ତ୍ଵ ବିଭୂଷଣ ଉପାଧିରେ ଭୂଷିତ ହୋଇଛନ୍ତି, ଶ୍ରୀଯୁକ୍ତ ଲମ୍ବୋଦର ବେହେରାଙ୍କୁ ଆମେ ଅତିଥି ଭାବରେ ଆଜି ଆମେ ଚ୍ୟାନେଲକୁ ପାଇଛୁ। ଟିକେ ଆପଣଙ୍କ ବିଷୟରେ ମୁଁ କିଛି ଜାଣିବା ପାଇଁ ଚାହୁଁଛି।
ଆଜ୍ଞା।
ଆପଣଙ୍କର ନିଜ ଘରଟା କେଉଁଠି?
ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ କାଦୁଆ ଗ୍ରାମ ପଞ୍ଚାୟତ କଉଡ଼ିଖଣିରେ ମୋର ଜନ୍ମ। ବାପାଙ୍କ ନାମ ଲକ୍ଷ୍ମୀଧର ବେହେରା, ମାଙ୍କ ନାମ ବୁଦ୍ଧିମତୀ ବେହେରା। ଆଉ ସେଠି
ଆଚ୍ଛା, ଆପଣଙ୍କର ଏଇ ଶିକ୍ଷାଗତ ଯୋଗ୍ୟତା?
ମୁଁ +3 ସିଟି କରିଛି ଏବଂ ବର୍ତ୍ତମାନ ଶିକ୍ଷକ ଭାବରେ ଅବସ୍ଥାପିତ।
ବର୍ତ୍ତମାନ ଚାକିରିରେ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଏ ପାଲା ପ୍ରତି କାହିଁକି ଏତେ ଆଗ୍ରହ ବଢ଼ିଲା?
କୋଉ ସମୟରୁ ଆମ ଘର ଯୋଉଠି ଥାଏ ଅଛି, ବର୍ତ୍ତମାନ ଥିଲା, ସେଇଠି ତା ଲାଗିକିରି ଗାଦି ବ୍ରହ୍ମ ମନ୍ଦିର, ସେଇଠି 7 ଦିନ ପାଲା ହୁଏ ଆମ ଦୁଆରେ। ଏବଂ ଯାହାର ଉଦ୍ୟୋକ୍ତା ଥିଲେ ମୋ ଜେଜେବାପା ଏବଂ ସେ ଜଣେ ଭଲ ସଂକୀର୍ତ୍ତନ ଗାୟକ ସ୍ୱର୍ଗତ ବୈକୁଣ୍ଠ ନାଥ ବେହେରା। ସିଏ ସେଠି ପାଲା କରୁଥିଲେ, କିନ୍ତୁ ମୁଁ ସେଠିକା ପାଲା ସମ୍ପର୍କରେ ମୋର କମ ଅନୁଭୂତି। ତାପରେ ପରେ ଆମ ପାଲା ପଡ଼ିଆ ବୋଲି ଗୋଟେ ପଡ଼ିଆ ଅଛି ଆମ ଗାଁରେ, ସେଠି ପାଲା ହୁଏ। ସେଇଠି ପାଲା ହୁଏ। ଆଉ କୋଉ ସମୟରୁ ପାଲା ହୁଏ, ସମସ୍ତେ କହନ୍ତି ବହୁ ବରିଷ୍ଠ ଗାୟକମାନେ ଆସିଛନ୍ତି।
ଗାୟକମାନେ ଆସି ଯୋଗଦାନ କରିଛନ୍ତି।
ବାଙ୍କା ଦାସ, କୁଞ୍ଜମୋହନ ମହାପାତ୍ର, ମାର୍କଣ୍ଡେୟ ବାହିନୀପତି, ଅନନ୍ତ ରଣା, ଏମିତି ବହୁତ ବଡ ବଡ ପୁରାତନ ଗାୟକମାନେ ଯାଇଛନ୍ତି।
ପୁରାତନ ଗାୟକମାନେ ଯାଇଛନ୍ତି।
ସର୍ବୋପରି ସେଠି ଏଇ ପାଲା ଦେଖିଲା ପରେ ଆଉ କୁଆଡ଼େ ତ କହନ୍ତି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଆମ ଜେଜେବାବାଙ୍କର ଯୋଉ ସ୍ୱୀକୃତ ବା ଜେଜେବାବାଙ୍କର ଯୋଉ ଆଶୀର୍ବାଦ ଥିଲା।
ତେବେ ଆପଣ 1998 ମସିହାରୁ ପାଲା ଆରମ୍ଭ କରିବା ଆରମ୍ଭ କରିଛନ୍ତି?
ନା, 1988ରୁ ମୁଁ ଏଥିରେ କରୁଛି, କିନ୍ତୁ ଚାମର ନେଲି 1994।
88 ମସିହା। ତେବେ ଆପଣ ପାଲା କରିବା ଭିତରେ ଓଡ଼ିଶା, ଓଡ଼ିଶା ବାହାରେ?
ନା, ମୁଁ କେବଳ ଓଡ଼ିଶା ଭିତରେ ପାଲା କରିଛି, ଓଡ଼ିଶା ବାହାରକୁ ଯାଇନାହିଁ।
ଓଡ଼ିଶା ଭିତରେ ବହୁ ଅନୁଷ୍ଠାନ ମଧ୍ୟରେ ପିଲାମାନେ ସବୁ ଭଲ ଅଛନ୍ତି।
ଅନୁଷ୍ଠାନ ସବୁ ଭଲ ଅଛନ୍ତି, ପାଠ ସବୁ ପଢୁଛନ୍ତି।
ଆଚ୍ଛା, ଆପଣଙ୍କୁ ବିଶେଷ ଭାବରେ ଏଇ ଯୋଉ ତତ୍ତ୍ଵ ବିଭୂଷଣ ଉପାଧି ଆପଣ କୋଉଠୁ ପାଇଥିଲେ?
ପ୍ରତିଯୋଗିତାରେ ଆମେ ଉତ୍ତୀର୍ଣ୍ଣ ହେଇ ବିଚାରକ ମଣ୍ଡଳୀ ମାନଙ୍କ ଦ୍ୱାରା ପୂର୍ବାଶା ମ୍ୟୁଜିୟମ ବାଲୁଗାଁ ବଡ଼କୁଲ ଠାରେ ତାର ଫାଇନାଲ ସ୍ଥିରୀକୃତ ହେଉଥିଲା। ସେଥିରେ ବି ମଧ୍ୟ 18 ଜଣ ଗାୟକ ଥିଲେ। ଆଉ ସେଇ ପ୍ରତିଯୋଗିତାରେ ବିଚାରକ ଭାବରେ ଥାନ୍ତି ଆମର ଓଡ଼ିଶାର ବାଗ୍ମୀ ତଥା ଆମ ଶ୍ରୀନୀଳାଚଳ ନିଖୋଜ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି ଡକ୍ଟର ରଜତ କୁମାର କର ମହୋଦୟ, ପଣ୍ଡିତ କେଳୁଚରଣ ମହାରଣା ମହୋଦୟ, କୀର୍ତ୍ତନ ନାରାୟଣ ପାଢ଼ୀ, ଏମିତି 11 ଜଣ ବିଚାରକ ଥାନ୍ତି। ଆଉ ସେ ବିଚାରକ ମାନଙ୍କ ମଧ୍ୟରେ ସ୍ଥିରୀକୃତ କରାଗଲା ଏବଂ ସେ ବର୍ଷ ମତେ ଗୋଟେ ରୌପ୍ୟ ମୁକୁଟ ସହିତ ଗାୟକ ତତ୍ତ୍ଵ ବିଭୂଷଣ ଉପାଧିରେ ସେଇଠି ସମ୍ମାନିତ କରାଯାଇଥିଲା। ଗୋଟେ ପ୍ରତିଯୋଗିତା ମାଧ୍ୟମରେ ଆମେ ଏସବୁ ପାଇଥିଲୁ।
ଯାହା ହେଉ, ଖୁବ୍ ଆନନ୍ଦର କଥା। ତେବେ ଗୋଟିଏ କଥା, ଆପଣ ପାଲାକାର ଭାବରେ ଦୀର୍ଘଦିନ ଗାଇଲେଣି, ବହୁ ଅଭିଜ୍ଞତା ଥିବ। ମୁଁ ତେବେ ଆପଣଙ୍କୁ ପରୀକ୍ଷା କରୁଛି ବୋଲି ଭାବିବେନି। ମୁଁ ଆପଣଙ୍କୁ କିଛି ଜାଣିବା ପାଇଁ ଚାହୁଁଛି, ଯେଉଁଟାକି ହୁଏତ ଆମର ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ସମସ୍ତେ ଜାଣିବେ। ଆପଣ ଗୋଟେ ପଦ, ଛାନ୍ଦ ହେଉ ବା ଯେକୌଣସି କବିତା ହେଉ, ଆଦ୍ୟ ଅନୁପ୍ରାସରେ ଗୋଟେ ପଦ, ଆଦ୍ୟ ଯମକରେ ଗୋଟେ ପଦ ଗାଇପାରିବେ?
ଆଦ୍ୟ ଯମକ ନା ଅନୁପ୍ରାସ?
ଆଦ୍ୟ ଯମକ।
ଆଦ୍ୟ ଯମକ ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କର ବରଜି ବରସେ ଦେଇ ମାନସ ବରଜୀବ ରସେ ଅମେଧ ଗ୍ରାସ ଏଟା ପ୍ରଥମ ଯୋଉ ଦୁଇ ପଦ ଆସିଲା, ବରଜି ବରସେ, ବରଜି ବରସେ, ତେଣୁ ଏଟା ହଉଛି ଆଦ୍ୟ ଯମକ।
ଆଚ୍ଛା, ଆମେମାନେ ସମସ୍ତେ ସନାତନ ଧର୍ମାବଲମ୍ବୀ ଏବଂ ବିଶ୍ୱ ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଆମେ ବିଶ୍ୱାସ କରୁଛେ, ମାନୁଛେ, ଭକ୍ତି କରୁଛେ। ତ ଗୋଟେ ସନ୍ଦେହ, ଜଗନ୍ନାଥଙ୍କର ସିଂହଦ୍ୱାର ପାଖରୁ ଆମେ ଗଲେ 22 ପାହାଚ ଅତିକ୍ରମ କରି ଯିବା ପାଇଁ ଆମକୁ ବିଭିନ୍ନ ଶାସ୍ତ୍ରକାର କହୁଛନ୍ତି। ଆମେ ସମସ୍ତେ ଜାଣିଛେ ଯେ 22 ପାହାଚକୁ ଅତିକ୍ରମ କରି ଯିବା। ପ୍ରକୃତରେ ତ ଗଣିଲେ 22ଟା ପାହାଚ ହେଉନି। ଏ 22 ପାହାଚ ନାମକରଣ କରିବାର ଯଥାର୍ଥତା?
ବାଇଶ ବାଇଶ, ବାଇଶ କହିଲେ ଏକ ସଂଖ୍ୟା, ବାଇ ବାଇ ଈଶ ବାଇଶ, ବାଇ କହିଲେ ଲକ୍ଷ୍ମୀ ଠାକୁରାଣୀ କି ବୁଝାଯାଏ, ତାଙ୍କର ଈଶ ହଉଛନ୍ତି ଜଗନ୍ନାଥ। କିଏ କିଏ କହନ୍ତି ଯେ ସିଏ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପାହାଚ ହେଇଥିବାରୁ ଇଏ ହଉଛି 22 ପାହାଚ। ଆଉ କେହି କେହି କହନ୍ତେ ବାଇ ଠାକୁରାଣୀ କହିଲେ ବି ମା ଦୁର୍ଗାଙ୍କୁ ବୁଝାଏ, ତାଙ୍କର ଈଶ ହଉଛନ୍ତି ମହାପ୍ରଭୁ ଭଗବାନ ଶଙ୍କର, ଯିଏକି 22 ପାହାଚର ତୃତୀୟ ପାହାଚର ବାମ ପାର୍ଶ୍ୱରେ ଅବସ୍ଥାପିତ, ଯାହାଙ୍କୁ କାଶୀ ବିଶ୍ୱନାଥ ଭାବରେ ଏଠି ଅବସ୍ଥାପିତ କରାଯାଇଛି। ତାଙ୍କ ପାହାଚ ହେତୁ 22 ପାହାଚ। ଏ 22 ପାହାଚ 22 ଗୋଟି ତତ୍ତ୍ୱ ଉପରେ ଆଧାରିତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଏ 22ଟା ଅକ୍ଷର ହଉଛି 22 ପାହାଚରେ ମତଦାନ କରନ୍ତି।
ପାହାଚ ବୋଲି କିଏ କିଏ ମତଦାନ
ଆହୁରି ମଧ୍ୟ କୁହାଯାଏ ଭଗବାନ 10 ଅବତାର ହେଇଛନ୍ତି, 10 ଅବତାରଙ୍କର ଏଇ ଗୋଡ଼ ସଂଖ୍ୟା ହଉଛି କୁଆଡ଼େ 22, ପାଦ ସଂଖ୍ୟା ହଉଛି 22।
ପାଦ ସଂଖ୍ୟା 22।
ଆଉ କେହି କେହି କହନ୍ତି ଆମର ଏ ଶରୀର ଭେଦରେ ବି 22 କହନ୍ତି। ସାରିଆବିକ କହିଲେ 22 ପାବଚ ଚୋଖା କହିବଲ ହେଉଛି ବିକା। ଆପଣ ଯଦି କାର୍ତ୍ତିକ ମାସରେ ସେ ଯୋଉ ଆମର ବଡ ଓଡ଼ିଆ ଡକା ହୁଏ ଦୀପାବଳି ଅମାବାସ୍ୟା ତିଥିରେ, କହିଲେ 22 ପାହାଚ ବଢୁଥାଏ। ଶାସ୍ତ୍ରାନୁମୋଦିତ ଅଛି, ଯେଉଁ ଆବାହମାନ କାଳରୁ ଏ କଥା ଲେଖା ହେଇଛି। ଯଦି ନ 22 ପାହାଚ କିପରି ହୁଏତ ନଥାନ୍ତା, ବୋଧେ ଆଜି ସମସ୍ତେ 22 ପାହାଚ ପାରନ୍ତି ନାହିଁ।
ସମସ୍ତେ 22 ପାହାଚ ବୋଲି ସ୍ୱୀକାର କରନ୍ତି କିଛି
କେତେକ ପ୍ରତ୍ନତତ୍ତ୍ୱବିତ୍ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ଗବେଷକ ମାନଙ୍କ ମତ ଅନୁସାରେ ପୂର୍ବେ ଏଠାରେ 22 ପାହାଚ ଥିଲା।
ଥିଲା।
କାଳକ୍ରମେ ହୁଏତ ଯେହେତୁ ବାଲୁକା ରାଶି ପରେ ଆପଣମାନଙ୍କର ନୀଳାଦ୍ରି ଶ୍ରୀନାଥ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର, ଏ ମନ୍ଦିରର ସେ ପାହାଚ ତିନୋଟି ହୁଏତ ପୋତି ହେଇଯାଇ ପାରିଥାଇପାରେ, ଏକଥା କେହି କେହି କହନ୍ତି। ଆଉ କେହି କେହି କହନ୍ତି 22, ବର୍ତ୍ତମାନ 22 କହିଲେ ଆପଣ ଏହା ବୁଝନ୍ତୁ, ଆପଣ ସିଧା ଗୁମୁଟରୁ ଅରୁଣ ସ୍ତମ୍ଭ, ଏ ଗରୁଡ଼ ସ୍ତମ୍ଭ ପାଖ ନିକଟକୁ ଗଲେ ସେଠି ଆପଣ ପଡିବ 18ଟି ବା 19ଟି ପାହାଚ ପଡିବ।
18ଟି ପାହାଚ ପଡ଼ିବ।
ଏପଟେ ଆପଣ ଯଦି ଡାହାଣ ପାର୍ଶ୍ୱକୁ ଯିବେ ତାହେଲେ ଆପଣଙ୍କର ଆନନ୍ଦ ବଜାର, ଆନନ୍ଦ ବଜାର ଅଛି 3ଟି ପାହାଚ।
ଆନନ୍ଦ ବଜାର।
ଏପଟେ ଆପଣଙ୍କର ରୋଷଶାଳା, ଯୋଉ ଅଗ୍ନିକୋଣ ରୋଷଶାଳା ପଟୁ ଗୋଟେ ପାହାଚ ଅଛି। ଏ ସମୁଦାୟକ ମିଶେଇ ଦେଲେ ବି 22 ହବ। କିନ୍ତୁ ବର୍ତ୍ତମାନ ଆପଣ ସିଧା ଗୁମୁଟ ଠାରୁ ବା ସିଂହଦରଜାରୁ ମହାପ୍ରଭୁଙ୍କ ମନ୍ଦିର ଆଡକୁ ଗଲେ ଏବେ କେହି କେହି କହୁଛନ୍ତି 18 ପାହାଚ, କେହି କେହି କହୁଛନ୍ତି 19ଟା ପାହାଚ ଅଛି। କିନ୍ତୁ ମୋ ମତରେ ଜଗନ୍ନାଥ ମନ୍ଦିର ପାଇଁ ଇଏ 22, ଆଉ କେହି କେହି କହୁଛନ୍ତି 22 ଗୋଟି ଯୋଗିନୀଙ୍କ ନାମ ଅନୁସାରେ ଏ ପାହାଚ। ତେବେ
ତେବେ ବିଭିନ୍ନ ଶାସ୍ତ୍ରକାର ବା ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ମତ ଅନୁସାରେ 22 ପାହାଚ ଏଇଟା କରାଯାଇଛି, ଯାହାକୁ କି ଆମେ ସମସ୍ତେ ସ୍ୱୀକାର କରୁଛେ। ଆଚ୍ଛା, ଗୋଟିଏ କଥା, ଆମର ଉତ୍କଳର ଗଜପତି ମହାରାଜା ହେଉଛନ୍ତି, ଆମର ପୁରୀ ରାଜା ହେଉଛନ୍ତି ଉତ୍କଳର ଗଜପତି। ସେ ଗଜପତି ମହାରାଜା ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ କରିବା ପାଇଁ ହେଲେ ଚାରୋଟି ଦ୍ୱାର ଅଛି। କେଉଁ ଦ୍ୱାର ଦେଇ ଗଜପତି ମହାରାଜା ଆସିବା ପାଇଁ ଏମିତି କିଛି କଣ ସ୍ଥିର ଅଛି, ନିର୍ଦ୍ଧାରଣ ଅଛି?
ମହାପ୍ରଭୁଙ୍କ ମନ୍ଦିର କାହିଁକି, ମହାପ୍ରଭୁଙ୍କର ସମସ୍ତ ଲୀଳାରେ ଚାରି ସଂଖ୍ୟାଟି ପ୍ରାୟ ଆମେ ଦେଖିବାକୁ ମିଳେ। ଆପଣ ଏହା ମୋଠୁ ଆପଣଙ୍କଠୁ ଆମେ ଶିଖିବାର ଅଛି ବି, କିନ୍ତୁ ଚାରି ସଂଖ୍ୟା ହଉଛି ପ୍ରତିଷ୍ଠିତ। ଖାଲି ବଡ଼ ଦେଉଳକୁ ଚାରୋଟି ଦ୍ୱାର ନୁହେଁ, ଯାହା ପୂର୍ବ ଦ୍ୱାରକୁ କୁହାଯାଏ ସିଂହ ଦ୍ୱାର, ଉତ୍ତର ଦ୍ୱାରକୁ କୁହାଯାଏ ହସ୍ତି ଦ୍ୱାର, ପଶ୍ଚିମ ଦ୍ୱାରକୁ କୁହାଯାଏ ବ୍ୟାଘ୍ର ଦ୍ୱାର, ଦକ୍ଷିଣ ଦ୍ୱାରକୁ କୁହାଯାଏ ଅଶ୍ୱ ଦ୍ୱାର। ଚାରି ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି। ଆପଣମାନଙ୍କର ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଦଣ୍ଡା, ଏସବୁ ଚାରି, ପ୍ରଭୁଙ୍କର ଚାରି। ଶ୍ରୀମନ୍ଦିର, ବିଶ୍ୱର କୌଣସି ମନ୍ଦିର, ଏ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏନି। ଏଠି ପ୍ରଭୁର ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ। ଆପଣ ଯଦି ଗଜପତି ମହାରାଜ ଯିଏ ଆଦି ପ୍ରଭୁଙ୍କର ଆଦ୍ୟ ସେବକ, ବେଳେ ବେଳେ କେତେକ ସ୍ୱତନ୍ତ୍ର ବିଧିବିଧାନ ବି ରହିଛି। ଆଉ ସମସ୍ତଙ୍କ ପାଇଁ ଯଦିଓ ପୂର୍ବ ଦ୍ୱାର ହେଉଛି ଧର୍ମର ଦ୍ୱାର, ତେବେ ମହା ଗଜପତି ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ, ତାଙ୍କ ପାଇଁ ଦକ୍ଷିଣ ଦ୍ୱାର ସ୍ଥିରୀକୃତ ପ୍ରଭୁଙ୍କ ଦର୍ଶନାର୍ଥେ।
ଯାହା ହେଉ, ଆଜି ଆପଣଙ୍କର ମୂଲ୍ୟବାନ ସମୟ ଦାନ କରି ଆମର ଏ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲକୁ ଚରିତାର୍ଥ କରିଛନ୍ତି। ଆପଣମାନଙ୍କ ଭଳି ବୁଦ୍ଧିଜୀବୀମାନଙ୍କର ଆମେ ସହାୟତା ଚାହୁଁଛୁ। ସମସ୍ତଙ୍କର ଏ ଚ୍ୟାନେଲକୁ ଭଲ ପାଇବା ରହୁ, ସବସ୍କ୍ରାଇବ କରିବା ରହୁ ଏବଂ ସଜ୍ଜନମାନଙ୍କୁ ମୁଁ ନିବେଦନ କରିବି, ସେମାନେ ଆମର ଏଇ ଯେଉଁ କଥୋପକଥନକୁ ନେଇ ସେମାନଙ୍କର ମୂଲ୍ୟବାନ ମତଦାନ କରି ଆମକୁ ଚରିତାର୍ଥ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍ତେ।